ऊपर इतना रिस्क है। उस दिन एक बच्चा बच गया है यहाँ पे, वो बाथरूम आया था, वो गांव का बच्चा लोग था, दो तीन खड़ा, उसका बगल में बहुत मोटा, इतना मोटा डंडा गिरा। अगर गलती से लग जाता ना, वो दोनों तीनों बच्चा बचता नहीं था। हम लोग डर डर के काम करते हैं यहाँ पे।
ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ବସଷ୍ଟାଣ୍ଡ ନିକଟରେ ଯେଉଁ ଶୁଖିଲା ଗଛଟା ଅଛି, କ୍ୟାମେରାମ୍ୟାନ୍ କହୁଛି ଟିକେ ଦେଖାନ୍ତୁ। ଏଇ ଯେଉଁ ଶୁଖିଲା ଗଛ ଅଛି, ବିରାଟକାୟ ଶୁଖିଲା ଗଛ ଅଛି। ଇଏ ଯେଉଁ ଗଛ ଅଛି, ଏଥିରେ ନା ଫୁଲ ହେଉଛି ନା ଫଳ ହେଉଛି ନା ପତ୍ର ବି ନାହିଁ, ଶୁଖି ଯାଇଛି। କିନ୍ତୁ ୟାକୁ ରଖା କ'ଣ ପାଇଁ ଯାଇଛି କେହି ଜାଣିନାହାନ୍ତି। ସରକାର ଅଛି, ସରକାର ବଦଳି ଯାଇଛି, ସରକାର ଆସିଛି, ନୂଆ ସରକାର ହେଇଛି। ମ୍ୟୁନିସିପାଲିଟି ଅଛି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ସେ ଆସି ଏଠି ଦେଖିକି ଯାଇଛନ୍ତି ଏବଂ ଏଇ ଗଛକୁ ଏଠାରୁ କାଟିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏଠାକାର ଜନସାଧାରଣଙ୍କୁ, ବ୍ୟବସାୟୀଙ୍କୁ ମଧ୍ୟ। ମାତ୍ର ଆଜି କାଟି ପାରିନାହାନ୍ତି। ଗଛ ଆର ବର୍ଷ ଝଡ଼ ତୋଫାନରେ ପଡ଼ିକି ଅନେକ ଗାଡ଼ି କ୍ଷତିଗ୍ରସ୍ତ ହେଇଥିଲା। ଭାଗ୍ୟବଶତଃ କେହି ଲୋକ ମରିନଥିଲେ ବା ଆହତ ହୋଇନଥିଲେ। ଏ ବର୍ଷ ମଧ୍ୟ କିଛି ଦିନ ଭିତରେ ଝଡ଼ ତୋଫାନ ଆସିବାର ସୂଚନା ମିଳିଛି, ବର୍ଷା ମଧ୍ୟ ହେଉଛି। ତେଣୁ ସେମାନେ ନେହୁରା ହେଉଛନ୍ତି ପୌରପାଳିକାକୁ, ଯଥାଶୀଘ୍ର ଏଇ ଗଛଟାକୁ, ଶୁଖିଲା ଗଛକୁ କାଟିକି ଏଠାରୁ ସଫା କରାଯାଉ। ଏ ଗଛର କୌଣସି ମୂଲ୍ୟ ନାହିଁ। ଯେଉଁ ଗଛରେ ପତ୍ର ନାହିଁ, ଡାଳ ନାହିଁ, ତାର ଶାଖା ନାହିଁ, ଫଳ ନାହିଁ, ସେ ଗଛର ମୂଲ୍ୟ କ'ଣ ଅଛି? କାହିଁକି ପୌରପାଳିକାକୁ ରଖିଛି? ସାଧାରଣ ଲୋକ ପ୍ରଶ୍ନ ପଚାରିଛନ୍ତି। ଆଜି ଦେଖନ୍ତୁ, ସେ ଗୋଟେ ଟିଣ ସେଡ୍ ଉପରେ ଭାଇମାନେ କାମ କରୁଛନ୍ତି। ଏଠି ସେ ନିଜର ଜୀବନକୁ ସେଫ୍ଟି କରିକି ଏଇଠି ତାଙ୍କର କାମ କରୁଛନ୍ତି। ଏଠାରେ ଯେଉଁ ମନ୍ଦିର ଅଛି ଏବଂ ଶୌଚାଳୟ ଅଛି, ଏଠାରେ ପ୍ରତିଦିନ ଅନେକ ଲୋକ ଆସୁଛନ୍ତି, ମାନେ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ବସ୍ରେ ଚଢ଼ିକି ଯାଉଛନ୍ତି, ଶୌଚାଳୟ ଆସୁଛନ୍ତି। ଏମାନଙ୍କର ଜୀବନ ଯଦି କାଲି ହାନି ହେଇଯାଏ, ତାହେଲେ ଦାୟୀ କିଏ ହେବ? ସେଇଟା ସବୁଠାରୁ ବଡ଼ ପ୍ରଶ୍ନ, ଦାୟୀ କିଏ ହେବ? ବାରମ୍ବାର ରାଜଗାଙ୍ଗପୁର ଜନସାଧାରଣ, ବସଷ୍ଟାଣ୍ଡର ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ବସ୍ ବାଲା ମାନେ ଅଛନ୍ତି, ବେପାରୀମାନେ ଅଛନ୍ତି, ଅଭିଯୋଗ କଲା ପରେ ମଧ୍ୟ ଶୁଣୁନାହାନ୍ତି ପ୍ରଶାସନ। ସେଥିପାଇଁ ଦାୟୀ ମ୍ୟୁନିସିପାଲିଟି ହେବ। କାରଣ କାଟିଦେବା ପାଇଁ ସାଧାରଣ ଲୋକ ଅଭିଯୋଗ କରିଛନ୍ତି।
ଗଛଟା ହାଲତ କ'ଣ ଅଛି ଏଇଠି? ଆମ୍ ପବ୍ଲିକ ଏଇଠି ଏନି ଟାଇମ୍ ରହନ୍ତି, ବସ୍ ରହୁଛି, କେବେ ବି ଏ ଗଛଟା ପଡ଼ିପାରିବ ସାର୍। ତ ପୁରା ଶୁଖିଛି, ପୁରା ମାନେ ଖତମ ହେଇଯାଇଛି ଗଛ, କିଛି ନାହିଁ। ଏ ଗଛକୁ କଟେଇବା ହିଁ ଭଲ ଥିବ। କହିଛୁ ବହୁତ ଥର, ଏଥର ଆସିଥିଲେ ଚେୟାରମ୍ୟାନ୍ ବି ଆସିଥିଲେ, ବହୁତ ଥର ଲୋକମାନେ ବି କମ୍ପ୍ଲେନ୍ କରିଥିଲେ, ଲେକିନ୍ ଏବେ ଯାଏ କିଛି କାମ ହେଇନି। ଆର୍ ଆପଣ ବି ଟିକେ ଦେଖନ୍ତୁ କେମିତି ଅଛି ହାଲତଟା।
ମୋଟା ମୋଟା ଛାଲା ଗୁଡ଼ା ପଡୁଛନ୍ତି।
ମ୍ୟୁନିସିପାଲିଟି ପାଖକୁ ଟାଇମ ନାହିଁ।
ଏତେ ମୋଟା ମୋଟା ଛାଲା ଗୁଡ଼ା ପଡୁଛନ୍ତି ସାର୍।
माने यहाँ पहले गिरा था क्या नहीं?
हाँ, गिरा है ना सर, मोटा बड़ा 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 गिरता है।
माने किसी को चोट लगा था?
नहीं, नहीं लगा, चोट नहीं लगा।
गाड़ी
एक गाड़ी खाली टूटा था। वहाँ पे।
गाड़ी टूटा था बस।
उधर जो डाही गिरा ना, तो वो गाड़ी एक चूर हो गया था। ये डेली छाल गिर रहा है ये।
मोटा।
तो जो है ना, बोला हुआ काट रहे काट रहे बोल के 2-3 महीना हो गया, कंप्लेन दिया हुआ, आदमी आ रहा, काटेंगे काटेंगे, लेकिन कोई ये नहीं सुनवाई नहीं हो रहा।
सरकार
यहाँ पे डेली आदमी बैठता है, शौचालय उचालय जाता है, लेडीज लोग भी जाता है, लेकिन जो है ना, ये कट नहीं रहा।
हम लोग का रिक्वेस्ट है, गाछ को कटवा देने से अच्छा रहेगा।
उधर काम कर लेते थे, अभी डर से हम लोग ये शेड का नीचे में बैठ के काम करना पड़ रहा है। म्यूनसिपालिटी कितना बार आया, देख करके फोटो वोटो करके गया, लेकिन गछ काटने का नाम नहीं ले रहा है।
माने ये गछ कभी भी गिर सकता है?
कभी भी गिर सकता है, कुछ भी हादसा हो सकता है, समझे बाबू? म्यूनसिपालिटी लोग के पास में टाइम नहीं है, वो लोग जो है अपना मीटिंग करने से फुर्सत नहीं है उनको।
ଭାବରେ କଟା ହେବ। 3 ନମ୍ବର କାଉନସିଲରକୁ ମୁଁ କହିଦେଇଛି, ଯଥାଶୀଘ୍ର ସିଏ ସେ ଗଛଟା ସେ କଟେଇବ। ଗଛ କଟାଳି ମାନେ ବି ସେମାନେ ଆସିଥିଲେ।
ତଥାପି
ଗୋଟେ ଗଛ 6 ନମ୍ବର ଅଲରେଡି ଆମେ କାଟି ସାରିଛୁ, ଏବେ ପ୍ରୋସେସ ଚାଲିଛି, ଆରମ୍ଭ ହେଇଯାଇଛି। ସେ 3 ନମ୍ବର
अपना गछ बचाया हुआ है, नीम गछ बचाया हुआ नहीं देख रखा।
ସେ କଟେଇବ।
ଗଛଟି ରହିବା ଦ୍ୱାରା ବହୁତ ଲୋକଙ୍କ ଉପରେ କ୍ଷତି ହେଇପାରେ। ଏଇ ଗଛଟି କେତେବେଳେ ବି ମଧ୍ୟ ଖସି ଯାଇପାରେ ତଳେ। ଏ ଗଛଟିକୁ ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ, ଯଥାଶୀଘ୍ର ଏଇ ଗଛଟିକୁ ଏଇଠୁ ଉଠାଇ ଦିଆହେଉ।
पसंद के बारे में।